ଈଶ୍ୱର ପୁର ବିଜେଡି ପକ୍ଷରୁ ପଂଚାୟତ ସ୍ତରୀୟ କାର୍ଯ୍ୟକାରିଣୀ ସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଈଶ୍ୱରପୁର ପଞ୍ଚାୟତ ତରତୁଆ ଗ୍ରାମରେ 2024 ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି ଏବେଠୁ ଈଶ୍ୱରପୁର ବିଜେଡି ତାର ରଣନୀତି ପ୍ରସ୍ତୁତି କରିଦେଲାଣି। ୱାର୍ଡ କମିଟିଠୁ ବୁଥ କମିଟି ମାଧ୍ୟମରେ ଘରକୁ ଘର କର୍ମୀ ପହଞ୍ଚି କିପରି ଲୋକମାନଙ୍କର ମୌଳିକ ସମସ୍ୟା ଦୂରୀଭୂତ ହେବ, ସେ ନେଇ ବିଜୁ କର୍ମୀ ସଜାଗ ରହି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତ ଯୋଜନା କିପରି ସିଧାସଳଖ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ସାଧାରଣ ଜନତାଙ୍କ ପାଇଁ କ'ଣ କ'ଣ ଯୋଜନା ସବୁ କରାଯାଇଛି, ସେ ବିଷୟରେ ଅବଗତ କରାଇବା ପାଇଁ ଓ ବିରୋଧୀମାନଙ୍କୁ କଟାକ୍ଷ ତଥା ଏକତରଫା ଈଶ୍ୱରପୁର ବିଜେଡି ସାଧାରଣ ନିର୍ବାଚନରେ ବାଜିମାତ କରିବା ଉଦ୍ଦେଶ୍ୟ ନେଇ ପଂଚାୟତ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ନୀଳଗିରି ବିଜେଡି ମୁଖ୍ୟ ନେତା ସନ୍ତୋଷ ଖଟୁଆ ଯୋଗଦାନ ଦେଇ ଭାଷଣ ମାଧ୍ୟମରେ କର୍ମୀମାନଙ୍କୁ ଉତ୍ସାହ କରି ସାଧାରଣ ନିର୍ବାଚନରେ କିପରି 1 ଲକ୍ଷ ଭୋଟ ନୀଳଗିରି ବିଜୁ ଜନତା ଦଳକୁ ମିଳିବ, ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆବଶ୍ୟକତା ରହିଛି ଏବଂ ଦଳ ପକ୍ଷରୁ ମହିଳା ବିଜୁ ଜନତା ଦଳର ଗୁରୁଦାୟିତ୍ୱ ରହିଛି ବୋଲି କହିଥିଲେ। ଏବଂ ଏହା ସାଧାରଣ ନିର୍ବାଚନ ପାଇଁ ପ୍ରଥମେ ପଂଚାୟତ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ବୋଲି କହି ଈଶ୍ୱରପୁର ପଞ୍ଚାୟତର ସମସ୍ତ ବିଜୁ ପରିବାରର ବରିଷ୍ଠ ନେତୃବୃନ୍ଦ, ମହିଳା ନେତ୍ରୀ, ଯୁବ ବିଜେଡିର ସଦସ୍ୟଗଣଙ୍କୁ ଶୁଭେଚ୍ଛା ଜଣାଇବା ସହ ଦଳ ଅଗ୍ରଗତି ନିମନ୍ତେ ପ୍ରଭୁ ଜଗନ୍ନାଥ ନିକଟରେ ପୁଷ୍ପମାଲ୍ୟ, ଧୂପ ଦୀପ ପ୍ରଜ୍ୱଳିତ କରିଥିଲେ। ଓ ଅନ୍ୟମାନଙ୍କ ମଧ୍ୟରେ ମଞ୍ଚ ପରିଚାଳନା ମନୋରଞ୍ଜନ ମହାନ୍ତି, ସଭାପତିତ୍ୱ ସନାତନ ଜେନା, ପଞ୍ଚାୟତ ସଭାପତି ପୂର୍ବତନ ସରପଞ୍ଚ ରଜନୀ ମତଗଜ, ସରପଞ୍ଚ ପ୍ରାର୍ଥୀ ସାବିତ୍ରୀ ଦାସ, କାମଳ ଲୋଚନ ଜେନା, ପ୍ରଫୁଲ୍ଲ ବିଶ୍ୱାଳ, ପ୍ରାଣବନ୍ଧୁ ଜେନା, ସୁଦାମ ଦାସ ମଞ୍ଚାସୀନ ରହିଥିଲେ। ଏହି 500ରୁ ଉର୍ଦ୍ଧ୍ୱ ବିଜୁକର୍ମୀ ଉପସ୍ଥିତ ରହିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।